ନମସ୍କାର, ପୁଷ୍ପା ଟେଷ୍ଟ ଆଣ୍ଡ ଫ୍ଲେଭର୍ସକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ ଆପଣମାନେ ଇଜିଲି ପାଇପାରିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଳୁ ଚାଟ୍ର ରେସିପି, ଯାହାକି ବହୁତ ଇଜିଲି ଆଉ ବହୁତ କମ ସମୟ ଭିତରେ ଆପଣ ଘରେ ବନେଇ ପାରିବେ। ତାହେଲେ ଚାଲନ୍ତୁ, ଆଜିର ରେସିପିକୁ ଷ୍ଟାର୍ଟ କରିବା। ତ ଆଳୁ ଚାଟ୍ ବନେଇବା ପାଇଁ ମୁଁ ଏଠି ନେଇଯାଇଛି କିଛି ସିଝା ଆଳୁ। ଆଳୁ ସିଝିଥିବ, ହେଲେ ଗୋଟା ଗୋଟା ହୋଇ ରହିଥିବ, ଏମିତି ଟାଇପର ହିଁ ନେବେ। ତା ସାଙ୍ଗେ ନେଇଯାଇଛି ଅଳ୍ପ ଦହି, ତା ସାଙ୍ଗେ ନେଇଯାଇଛି ଅଳ୍ପ ତେନ୍ତୁଳି, ତାକୁ ଅଳ୍ପ ଟିକେ ଉଷୁମ ପାଣିରେ ଭିଜେଇ ରଖିଛି। ତା ସାଙ୍ଗେ ନେଇଯାଇଛି ଗୋଟେ ପିଆଜ, ତାକୁ କାଟିକି ରଖିଛି। ତା ସାଙ୍ଗେ କିଛି ଧଣିଆ ପତ୍ର, ଅଳ୍ପ ଲଙ୍କା ଏବଂ ଗୋଟେ ଟମାଟୋ। ପ୍ରଥମେ ଏଠି ଆଳୁର ଚୋପା ଛଡେଇ ତାକୁ ଏମିତି ସ୍କୋୟାର ସେପରେ ମୁଁ କାଟି ନେଇଛି। ତାପରେ ଗୋଟେ ପ୍ୟାନରେ 2 ଟେବଲ ସ୍ପୁନ ତେଲ ପକେଇ ନେଇଛି। ଏବେ ଏଥିରେ ଆଡ କରି ନେଇଛି ଅଳ୍ପ ଜିରାକୁ। ତାପରେ କଟା ହେଇଥିବା ପିଆଜକୁ ଦେଇ ହାଲକା ଟିକେ ଭାଜି ନେଇଛି। ଏବେ ଏଥିରେ ଆଡ କରି ନେଇଛି କଟା ହେଇଥିବା ଟମାଟୋକୁ। ଟିକେ ଭଲସେ ଭାଜି ହେଲା ପରେ ମୁଁ ଏଥିରେ ଆଡ କରି ନେଇଛି ଲଙ୍କାକୁ। ସବୁକୁ ଭଲସେ ଟିକେ ମିକ୍ସ କଲା ପରେ ଏବେ ଏଥିରେ ଆଡ କରି ନେଇଛି ସ୍ୱାଦ ହିସାବରେ ଲୁଣ ଓ ହଳଦୀ। ସବୁକୁ ଭଲସେ ମିକ୍ସ କଲା ପରେ ଏବେ ଏଥିରେ ଆଡ କରି ନେଇଛି ପିଞ୍ଚେ ରେଡ ଚିଲି ପାଉଡର, ଭଲ କଲର ଆସିବା ପାଇଁ। ଏବେ ସବୁକୁ ଭଲସେ ମିକ୍ସ କରି ନବା ଏବଂ ତା ସାଙ୍ଗରେ ଆଡ କରି ନେଇଛି ମ୍ୟାଗି ମସଲାକୁ। ମ୍ୟାଗି ମସଲା ଆଡ କଲେ ବହୁତ ବଢିଆ ଟେଷ୍ଟ ଆଉ ଫ୍ଲେଭର ଆସିଥାଏ, ନିଶ୍ଚୟ ଆଡ କରିବେ। ଏବେ ପୁଣି ଥରେ ସବୁକୁ ମିକ୍ସ କରି ନବା। ଏଠି ଆମର ଟମାଟୋ ପୁରାପୁରି ମସଲା ସାଙ୍ଗରେ ମିକ୍ସ ହେଇଯାଇଛି। ଏବେ ଏଥିରେ ଆଡ କରି ନବା କଟା ହେଇ ରଖିଥିବା ଆଳୁକୁ। ସବୁକୁ ଟିକେ ଭଲସେ ମିକ୍ସ କରି ନବା, ଯାହା ଦ୍ୱାରା ଆଳୁ ବି ସବୁ ମସଲା ସାଙ୍ଗରେ ଭଲସେ ମିଶିଯିବ। ତ ଏଠୁ 1ରୁ 2 ମିନିଟ ଆଳୁକୁ କଷିଲା ପରେ ଦେଖନ୍ତୁ, ସବୁ ମସଲା ଆଳୁରେ ମିକ୍ସ ହେଇଯାଇଛି। ଏବେ ୟାକୁ ଗୋଟେ ପ୍ଲେଟକୁ କାଢି ନବା। ଏବେ ଚାଲନ୍ତୁ ଚାଟ୍ ପ୍ରିପେୟାର କରିବା। ତା ପାଇଁ ଭିଜା ହେଇଥିବା ତେନ୍ତୁଳିକୁ ଭଲସେ ଚକଟି ନେଇଛି ଏବଂ ଗୋଟେ ତେନ୍ତୁଳିର ରସ ପ୍ରିପେୟାର କରି ନେଇଛି। ଏବେ ତାକୁ ଆଳୁ ଉପରେ ଦବା। ଆପଣଙ୍କୁ ଯେତିକି ଦରକାର ସେତିକି ଦେବେ। ମତେ ଟିକେ ଚାଟରେ ଅଧିକା ଖଟା ଭଲ ଲାଗେ, ସେଥିପାଇଁ ମୁଁ ଏଠି 2 ଚାମଚ ନେଇଛି। ସେହିପରି ଦହିକୁ ବି 2 ଚାମଚ ନେଇଯାଇଛି। ତାପରେ ଏଥିରେ ମୁଁ ଆଡ କରି ନେଇଛି ହାଫ ଚାମଚ କଳା ଲୁଣ। ଯେହେତୁ ଆମେ ଆଳୁରେ ଆଗରୁ ଲୁଣ ପକେଇଥିଲେ, ସେଇ ହିସାବରେ ଦେଖିକି ଆପଣ ଲୁଣ ଆଡ କରିବେ। ଏବେ ଏଥିରେ ଆଡ କରି ନେଇଛି ହାଫ ଚାମଚ ଚାଟ ମସଲା। ତାପରେ ଏଥିରେ ଆଡ କରି ନେଇଛି ହାଫ ଚାମଚ ଭଜା ହେଇଥିବା ଜିରା ଲଙ୍କା ଗୁଣ୍ଡ। ଏବେ ଏଥିରେ ଆଡ କରି ନେଇଛି କିଛି କଟା ହେଇଥିବା ଧନିଆ ପତ୍ର। ତ ଏଠି ଆମର ଆଳୁ ଚାଟ୍ ପୁରାପୁରି ରେଡି ହେଇଯାଇଛି, ଯାହାକି ଝଟପଟ ଆଉ ବହୁତ ଇଜିଲି ଆପଣ 5ରୁ 10 ମିନିଟ ଭିତରେ ରେଡି କରିପାରିବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ ଏବଂ କମେଣ୍ଟସ ନିଶ୍ଚିତ କରିବେ। ପୁଣି ଦେଖା ହବା ନେକ୍ସଟ ଭିଡିଓରେ ଆଉ ଗୋଟେ ମସେଦାର ରେସିପି ସହିତ। ଧନ୍ୟବାଦ।